महत्वपूर्णं पवित्रं पापादनं।
ଏ ଇଏ କାହାକୁ ଜାରୁଥିଲେ ଏଠି?
ଛୁଆ।
ସେଇଥିପାଇଁ ଶୁଖି ଯାଇଛି।
ହୁଁ, ଏଇ ଭଲ ଢେର।
ଦେଇଥିଲୁ ରକ୍ତ ପାଇଁ ଦିଅନ୍ତୁନି।
କହିଲେ ରକ୍ତ ପାଇଁ ଖୁଡ଼ି ହାଟି କାହାକୁ ଗାଳି ଦେଲାଣି ଲୋ? ଖୁଡ଼ି ହାଟି କାହାକୁ କିଏ ଗାଳି ଦେଲାଣି?
ବୋଲି ଖୁଡ଼ି ଗାଳି ଦେଲାଣି।
ଦାନ୍ତ କାଟି ଦିନିକି ଆଇଛନ୍ତି। ଦାନ୍ତ କିଏ ଘଷିବ?
ଦାନ୍ତ ଘଷିଛ ନା?
ସେଟା ଛଡ଼େଇ ଦଉନ ପିସନୁ।
ମଙ୍ଗଳଂ ଅସ୍ତୁ। ଝିଲ୍ଲି ଶକ୍ତି ପତ୍ରଟା ଆଗେ ଦୀପ କାଢିଦିଅ, ପତ୍ର ସେଠି ଉଠେଇ ନିଅ। ସେଟା ରଖିଦାଅ, ପଛକୁ ରଖିଦିଅ, ପଛକୁ କହିନା ନିଅ, ପିଢ଼ା ନେଇ ଆସ। ଶରଣାଗତ ତୀର୍ନାଥ ପତ୍ର ଖଣ୍ଡ ଖଣ୍ଡ ଧର। ଏ ଝୁଣାକୁ ଆଗକୁ ଉଠେଇ ଆହୁରି ଆସ। ଓಂ ଭଗବସ୍ୟ ତସ୍ୟ ବିଷ୍ଣୁ ଭଗବତେ ଧୀମହି ଧିयो यो ନଃ ପ୍ରଚୋଦୟାत्। ଓಂ ଗଙ୍ଗାୟ ନମଃ, ଯମୁନାୟ ନମଃ, ସରସ୍ୱତୀ ନମଃ, ଗୋଦାବରୀ ନମଃ, ଜଳଧିମାୟ ଧୀମହି ମୀନରୂପାୟ ଧୀମହି ତନ୍ନୋ ବାୟେ ପ୍ରଚୋଦୟାत्। ଓಂ ବିଷ୍ଣୁ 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 ହାତ ତଦ୍ବିଷ୍ଣୁ ପରମପଦं ସଦା ପଶ୍ୟन्ति ସ୍ମରୟं ଦେବୀ ଚକ୍ଷୁରାଜତ ନାରାୟଣାୟ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଓಂ ନାପରିଷ୍ଟଥବାୟ ଭ୍ୟନ୍ତର ଶୁଚିं ପରାଭ୍ୟ ଗନ୍ଧମାଧାୟ ପରପୁଷ୍ପଣି ହର୍ଷଣାୟ ପରୟୋ ଗନ୍ଧଲିପିତ ହେ ତତ ପୂଜାତହସ୍ତଶୁଚିं ଗନ୍ଧं ଗରାଦ୍ରାଧୁର୍ଷା ନିତ୍ୟ ପୁଷ୍ଠାକରୀ ଈଶ୍ୱରୀ ସର୍ବଭୂତାନାं त्वामहते वयं ଶ୍ରିୟं ଚନ୍ଦନସ୍ୟ ମହତପୂର୍ଣ୍ଣं ପବିତ୍ରं ପାପନାଶନम् ଆପଦା ହରତି ନିତ୍ୟं ଲକ୍ଷ୍ମୀ ତିଷ୍ଠତି ସର୍ବଦା। ଗନ୍ଧं ଗରାଦ୍ରାଧୁର୍ଷା ନିତ୍ୟ ପୁଷ୍ଠାକରୀ ଶ୍ରୀं ଈଶ୍ୱରୀ ସର୍ବଭୂତାନାं त्वामहते वयं ଶ୍ରିୟं ଗନ୍ଧं ଗରାଦ୍ରାଧୁର୍ଷା ନିତ୍ୟ ପୁଷ୍ଠାକରୀ ଶ୍ରୀं ଈଶ୍ୱରୀ ସର୍ବଭୂତାନାं त्वामहते वयं ଶ୍ରିୟं। ନାମେ ଦାସସ୍ୟ ସ୍ୱଜୟା ତମନା ସଂଯୁକ୍ତା ନାମେ ଦାସିନାं ଶରତ ନାମେ ଦାସସ୍ୟ ସ୍ୱଜୟା ମଧୁସ୍ମିତା ନାମେ ଦାସିନାं ରମାକାନ୍ତ ନାମେ ରତ୍ନାକର ନାମେ ଦାସସ୍ୟ ସ୍ୱଜୟା ପଦ୍ମାବତୀ ନାମେ ଦାସିନାं ଉମାକାନ୍ତ ନାମେ ଦାସସ୍ୟ ସୁଜାୟା ପାର୍ବତୀ ନାମେ ଦାସିନାଂ ମନୋଜ ନାମେ ଦାସସ୍ୟ ସୁଜାୟା ଶୁଭଶ୍ରୀ ନାମେ ଦାସିନାଂ ରମାକାନ୍ତ ନାମେ ଦାସସ୍ୟ ସୁଜାୟା ଉର୍ମିଳା ନାମେ ଦାସିନାଂ ସର୍ବରିଷ୍ଟ ଖଣ୍ଡନାର୍ଥେ ଆତ୍ମନ ମନସ୍କାମନା ପୂର୍ଣ୍ଣ ନିମିତ୍ତାର୍ଥେ ସୋମନାଥ ପୂଜା କର୍ମଣି କର୍ତ୍ତବ୍ୟେ ବଟୁଧାରଣେ ବିନିଯୋଗହಂ ଅତସୀ ଗୋପେଶ ସୁଦର୍ୟ ଅତସୀ କୁସୁମ ଶ୍ୟାମं ପଦ୍ମାକ୍ଷୀ ବିତବା ତେଷାମିନ୍ଦବର ଶ୍ୟାମ ହୃଦୟସ୍ତୁ ଜନାର୍ଦ୍ଦନम् ଅଭୀପ୍ସିତାର୍ଥ ସିଦ୍ଧାର୍ଥେ ପୂଜିତେ ଯୋ ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଏକଦନ୍ତ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟନ୍ତି ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଦ୍ଧା ନମୋସ୍ତୁତେ। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ନାଥ ପୂଜା କର୍ମଣି କର୍ତ୍ତବ୍ୟେ ସଂକଳ୍ପ କାଳେ ଭବନ୍ତି ହୋ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ନାମେ ଦାସ ଜୟା ରଶ୍ମିତା ମଧୁସ୍ମିତା ନାମେ ଦାସିନଂ ରତ୍ନାକର ନାମେ ଦାସସ୍ୟ ସୁଜୟାಂ ପଦ୍ମାବତୀ ନାମେ ଦାସିନଂ ଉମାକାନ୍ତ ନାମେ ଦାସସ୍ୟ ସୁଜୟା ପାର୍ବତୀ ନାମେ ଦାସିନଂ ମନୋଜ ନାମେ ଦାସସ୍ୟ ସୁଜୟାಂ ଭାଗ୍ୟଶ୍ରୀ ନାମେ ଦାସିନଂ ଶୁଭଶ୍ରୀ ନାମେ ଦାସିନଂ ରମାକାନ୍ତ ନାମେ ଦାସସ୍ୟ ସୁଜୟା ଉର୍ମିଳା ନାମେ ଦାସିନଂ ସର୍ବରିଷ୍ଟ ଗଣନାର୍ଥେ ଆତ୍ମନ ମନସ୍କାମନା ପୂର୍ଣ୍ଣ ନିମିତ୍ତାର୍ଥେ ସୋମନାଥ ପୂଜା କର୍ମଣି କର୍ତ୍ତବ୍ୟେ ସଂକଳ୍ପ କାଳେ ଭବନ୍ତି ବାପେ ସେଟକ। ନମୋ ବ୍ରହ୍ମଣେ ଦେବାୟ ଗୋବ୍ରହ୍ମଣଂ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜବା କୁସୁମ ସଂକାଶ କାଶ୍ୟପେୟ ମହାଦ୍ୟୁତି। ତୁଲ୍ୟ ପାଣି ରଖିକି ଦବ ସେଇ ବାପି ହିସାବରେ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶୁ ଜଗତ୍ପତେ ଅନୁକମ୍ପା ମୟା ଭଗତ୍ୟା ଗୃହାଣାର୍ଘ୍ୟ ଦିବାକର ସ୍ୱସ୍ତି ହେ ଇନ୍ଦ୍ର ବୁଧଂ ସବାହା ସ୍ୱସ୍ତି ନବସ୍ୟା ଗୋପେ ସମୁଦ୍ର ମହାତ୍ମଜ। ଓಂ ଦଦାଗ୍ରତେ ଦୁରବୁଦ୍ଧିତି ତନୁ ଶିବ ସଂକଳ୍ପମସ୍ତୁ ହୋ ଗୁଣ।
ପୁଷ୍ପାଞ୍ଜଳି ଦେବେ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦनं ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଏକଦନ୍ତ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧସ୍ୟ ଗୁରଶ୍ଚ ଶୁକ୍ର ଶନି ରାହୁ କେତବେ ନବଗ୍ରହାଣାं ସୁଖଦं ଭବତୁ। ସଂସାର ଦାବାନଳ ଲୋକେ ପ୍ରାଣାଂ ତଦମଣ୍ଡଳଗୈ
ତୁଳସୀ।
ଓಂ ନାପଇଷ୍ଟମୟୁର୍ଭବତାନୋ ସିଦ୍ଧାତ୍ମହେର୍ମାୟତକିಂ ସେତୁବତିବତମଃ ତସ୍ୟ ବାଜୟତେ ଦେବତାୟ ଆବହୟାମ୍ୟତାବଚ୍ଛୟ ଗଚ୍ଛୟ ତିଷ୍ଠତା। ଏଇଟା ଏଇଠି ଫୁଲ ପଡ଼ିଛି।
କୁଟୁ। କୁଟିରେ।
ଜନ୍ମବଦ୍ଧବଳି ରାଜା ଦାନବେନ୍ଦ୍ର ମହୀଶୁର ତେନ ତ୍ୱାପି ବଧ୍ନାମି ରକ୍ଷ ମଞ୍ଚଳମାଚଳଃ ସ୍ୱସ୍ତି ପୁଣ୍ୟାହं ଏବମସ୍ତୁ ବିଦ୍ୟା ପୂଜାମୁଚ୍ୟତା ଗୋବ୍ରାହ୍ମଣं ସ୍ୱସ୍ତିର୍ଭବତୁ ସ୍ୱସ୍ତିର୍ଭବତୁ ସ୍ୱସ୍ତିର୍ଭବତୁ। ଏଟାକାର ଗନ୍ଧं
କିଏ ପାଣି ଏହା ଭିତରୁ ବାହାରୁଛି? କାଇଁ ବାହାରୁନି ତାଉ?
ଜନ୍ମବଦ୍ଧବଳି ରାଜା ମହୀଶୁର ଜନ ତ୍ୱାପି ବଧ୍ନାମି।
ତମେ ତ କାଇଁ ବାହାରୁନି?
ବଡ଼ କଥା।
କେବେ ବାହାରୁ।
ଇଏ ତ ଦି କ୍ଷୀର ବାନ୍ଧିଛନ୍ତି, ସେ ଲୋକ ପତଳା ହଉଛି, ତାର ବାନ୍ଧି ଦେଇକି। ଓମ୍
ପକେଇଥାଉ। କାଇଁ ପକଉଛୁ ଫୁଟାଣିଆ? କୋଉଠି କାଇଁ ପକେଇଛୁ?
ରକ୍ଷ। ଛାଡ଼ି ଦେଇକି ଫଳମୂଳ କଟାକଟି କର, କାଟି କରନି।
ଚାଲ, କଟାକଟି କର।
ମାଛ ମାରିବ।
ଫଳମୂଳ ସବୁ କଟାକଟି କର। କଟ କଟ।
ହଁ, ଫଳ କାଟ, ନଡ଼ିଆ ଛାଡ଼ିଦେବ। ଓମ୍ ହରି ଓମ୍।
ନଡ଼ିଆ ପିଟ।
ଭକ୍ତି ଭାବେ କୃତାଞ୍ଜଳି ଦେଇଣ ପାର୍ବତୀ। ସୁଖାପତି କହିଲେ ପ୍ରଭୁ ସୋମନାଥ ବ୍ରତ କିପରି କରନ୍ତି ଏହା କହ କରି ତଥ୍ୟ। ପ୍ରଥମେ ଏହାକୁ କିଏ ଆଣିଲା ମର୍ତ୍ତ୍ୟକୁ? ଏହା ଶୁଣି ଈଶ୍ୱର ଯେ କହନ୍ତି ତାହାକୁ। ପୂର୍ବେ ଥିଲା ଦେବଭ୍ୟାସୀ ଏକ ବ୍ରାହ୍ମଣ, ବହୁତ କୁଟୁମ୍ବ ତାର ଦରିଦ୍ର ସେ ଗୁଣ। କୁଟୁମ୍ବ କ୍ଷତା ଦେଖି ପତି ଦ୍ୱାରା ସେ ଗାଳି ଖାଇ ମନେ ମନେ ଚିନ୍ତା କଲା ବହୁ, ଯେଉଁ କର୍ମ ବିପାକରୁ ଏପରି ହୋଇଲେ, ପୂର୍ବ ଜନ୍ମେ ଶିବ ସେହି ଦୋଷ ନ କଲି। ଭାବି ଭାବି ବ୍ରାହ୍ମଣ ଯେ ମନେ ବିଚାରିଲା, ବ୍ରତ ଏକ କରିବି ସେ ବୋଇଲା ବୋଇଲା।
ଏହା ବିଚାରିଣ ବିପ୍ର ଭାରିଯାକୁ କହି, ସୋମନାଥେ ନ ଦେଖିଲେ ମୁଁ ଖାଇବି ନାହିଁ। ଘରେ କିଛି ନାହିଁ, ତାଙ୍କ ପାଇଁ କିସ ନେବି? ଫେର ଘରେ ବାଟେ ଯାଇ ବ୍ରାହ୍ମଣ ତା ମିତ୍ରକୁ ଦେଖିଲା। ବ୍ରାହ୍ମଣକୁ ଦେଖି ମିତ୍ର ଆନନ୍ଦ ହୋଇଲା। କେଉଁଠାକୁ ଯାଉଅଛ କହ ଆହେ ମିତ। ତାହା ଶୁଣି ବ୍ରାହ୍ମଣ ଯେ କହଇ ତୁରିତ, ସୋମନାଥ ମହାଦେବ ଅଛନ୍ତି ଯେଉଁଠାରେ, ଯାଉଛି ମୁଁ ସେଇଠାକୁ ଦର୍ଶନ ଆଶାରେ। ମିତ୍ର ସତ କହ, କ୍ଷୁଧା ମତେ ଅତ୍ୟନ୍ତ ବାଧିତ। କୁଡ଼ାକୁ ଖାଇବା ନିମନ୍ତେ ଆଣି ଭାଙ୍ଗି ପକାଇଲା। ସୁବର୍ଣ୍ଣର ପିଠା ସାତ ତହିଁରେ ଦେଖିଲା। ଆନନ୍ଦ ହୋଇଣ ତହୁଁ ଶଙ୍ଖ।
ଉଲ୍ଟୁ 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 ଉଲ୍ଟୁ।
ଦଶରା ଇଏ ରହିଲା 10 ବର୍ଷ ପରେ ବୁଝେଇବ। କିଏ ତମେ ସେଇଠୁ ବୁଝେଇଦେବ, ତମେ 10ଟା ବ୍ରତ ହେଇଯିବ, ବୁଝେଇଦେବ, ପୁଣି ଷ୍ଟାର୍ଟ କରିବ। ତମେ ଆଜୀବନ କରୁନ କିଛି କଥା ନାହିଁ। ଦଶରା ବୁଝେଇଦେବ, 10 ବର୍ଷ ପର୍ଯ୍ୟନ୍ତ ରଖିବ। 10 ବର୍ଷ ବୁଝେଇଲା, ସବୁ ବୁଝେଇଦେବ, ପୁଣି ଷ୍ଟାର୍ଟ କଲେ ଚାଲିବ, ଚାଲୁଥିବ ତ ସେଇଟା। ଦଶରାକୁ ବୁଝେଇଦେବ। ହେଲା ନା? ନଡ଼ିଆ ଦିଅ, ଖଣ୍ଡେ ଦିଅ।
ନଡ଼ିଆ।
ନମସ୍କାରं କରୋମି। ଓಂ ସମୋଦେହ ସ୍ୱସ୍ତି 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 ନ ବୃହସ୍ପତି ଦଧାତୁ। ଉଚ୍ୟତା ବ୍ରାହ୍ମଣं ସ୍ୱସ୍ତିର୍ଭବତୁ, ସ୍ୱସ୍ତିର୍ଭବତୁ, ସ୍ୱସ୍ତିର୍ଭବତୁ। ଏଠି ଦେଇକି ଜୁହାର ହୁଅ। ସର୍ବାରିଷ୍ଟ ଶାନ୍ତି ଭବ, ଆୟୁଷ୍ମାନ ଭବ, ଦୀର୍ଘାୟୁ।
ସେଗୁଡ଼ା ଘର ପାଖରେ କାଟିଦବ, ଘର ପାଖରେ କାଟିଦବ ପନିକିର।
ଶାନ୍ତି ହବ। ସେଇ ଥାଳିର ପୁଷ୍ପ ସବୁ କାଢିକି ରଖିଦବ ଏଇଠି, ହେଲା।
ଛୁଆଟା ମୋ ଜୁହାର ହବ ପାଦୁକା ପାଇଁ। ହଁ, ସେଇ ନମ କର। ସେଇ ପଇସାଟାକୁ ଏଠି ପକେଇ ଦେଇଛି। ସେଇ ପାଦୁକା ପାଇଁ ହେଲ। ତାକୁ ଟିକେ ପାଦୁକା ଦିଅଲ। ହାତ ବଢେଇ ବଢେଇ କଥା କଲାଣି। ଏଇ ନାଇଁ, କୁଟୁଟା। ହୁଁ।
ପବିତ୍ରଂ ପାପାଦନಂ।
ଏ ଇଏ କାହାକୁ ଜାଣୁଥିଲ ଏଠି?